ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 397। ତ ଆସନ୍ତୁ ଜାଣିବା ଏଇ ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 397ରେ କ'ଣ ଅଛି। ଯଦି ଆପଣଙ୍କ ଫୋନ୍ ସେହି ସମୟରେ ତାଙ୍କୁ ରିଙ୍ଗ ହେଉନାହିଁ ଯେଉଁ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ତାହେଲେ କେବେ ତାଙ୍କର ଫୋନ୍ ଉଠାନ୍ତୁ ନାହିଁ ଯେବେ ଆପଣ ଜିତୁଛନ୍ତି। ଯେଉଁଦିନ ଆପଣଙ୍କର ମୁଡ୍ ଠାରୁ ଅଧିକ ଆପଣଙ୍କ କାମ ଜରୁରୀ ହୋଇଯିବ, ସେଇଦିନଠୁ ଆପଣଙ୍କୁ ସଫଳ ହେବାରେ କେହି ରଖିପାରିବେ ନାହିଁ। ଜୀବନରେ ଦୁଇଟି ଜିନିଷ ଆପଣଙ୍କୁ ଡିଫାଇନ୍ କରିଥାଏ। ପ୍ରଥମରେ, ଏମିତି ଚାଲନ୍ତୁ ଯେମିତିକି ଆପଣ ନିଜେ ରାଜା ଅଟନ୍ତି, କିମ୍ବା ଦ୍ୱିତୀୟରେ, ଏମିତି ଚାଲନ୍ତୁ ଯେମିତି ଆପଣଙ୍କୁ ଫରକ ନ ପଡ଼ୁ କି ରାଜା କିଏ ଅଟେ। କଇଁଚି ଗଛ କାଟିପାରିବ ନାହିଁ କି କୁରାଢ଼ି ଚୁଟି କାଟିପାରିବ ନାହିଁ। ଠିକ୍ ସେମିତି ସବୁ ମଣିଷର ଅଲଗା ଅଲଗା ଦକ୍ଷତା ଅଛି। ତେଣୁ କାହା ସହ କାହାକୁ ତୁଳନା କରାଯାଇପାରିବ ନାହିଁ, କାରଣ ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି। ଜୀବନରେ ଗ୍ରେଟନେସ୍ ବା ମହାନତାକୁ ହାସଲ କରିବାର କେବଳ ଏକମାତ୍ର ଉପାୟ ହେଉଛି କି ନିଜ ଭିତରେ ଧୈର୍ଯ୍ୟ ଓ ଆତ୍ମଶୃଙ୍ଖଳା ରଖନ୍ତୁ ଏବଂ ଯାହା ବି କିଛି କରୁଛନ୍ତି ତାକୁ ଅନବରତ କରିଚାଲନ୍ତୁ। ଜୀବନରେ ସେଇ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ କି ଲୋକ ଯଦି ଆପଣଙ୍କୁ ହରେଇବେ, ତାହେଲେ ଜୀବନ ସାରା ପଶ୍ଚାତାପ କରିବେ। ଜାଣିଛନ୍ତି, ଆପଣଙ୍କ ଜୀବନର ଖୁସି ଆପଣଙ୍କ ଚିନ୍ତାଧାରାର କ୍ୱାଲିଟି ଉପରେ ନିର୍ଭର କରିଥାଏ। ତେଣୁ ଯଦି ଖୁସି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଚିନ୍ତାଧାରାର କ୍ୱାଲିଟି କେବେ କମି ଆସିବାକୁ ଦିଅନ୍ତୁ ନାହିଁ। ଆମେ ଯେତେ ନେଗେଟିଭ୍ କଥାକୁ କମ୍ ରେସ୍ପଣ୍ଡ କରିବା, ଆମ ଲାଇଫ୍ ସେତେ ଶାନ୍ତିପୂର୍ଣ୍ଣ, ପିସଫୁଲ୍ ହୋଇଯିବ। କେବଳ ଶାନ୍ତ ହୋଇ ରୁହନ୍ତୁ ଏବଂ ସେଇ ଜିନିଷ ଉପରେ ଧ୍ୟାନ ଦେଇ ଅବଜର୍ଭ କରନ୍ତୁ। ଦେଖିବେ, ଆପଣ ବହୁତ କିଛି ଶିଖିପାରିବେ। ଆପଣଙ୍କର ସେଲ୍ଫ ରେସ୍ପେକ୍ଟ ବା ଆତ୍ମସମ୍ମାନ ସବୁବେଳେ ଆପଣଙ୍କର ଫିଲିଙ୍ଗସ୍ ବା ଭାବନା ଠାରୁ ଷ୍ଟ୍ରଙ୍ଗ ହେବା ଉଚିତ ଅଟେ। ରାଗରେ ନେଇଥିବା ନିଷ୍ପତ୍ତି ଆପଣଙ୍କର ପୁରା ଜୀବନକୁ ବି ନଷ୍ଟ କରିଦେଇପାରେ। ତେଣୁ ରାଗିଥିବା ସମୟରେ କେବେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଲୋକଙ୍କୁ ଟାଇମ୍ ଦିଅନ୍ତୁ, ତାକୁ ସ୍ପେସ୍ ଦିଅନ୍ତୁ ଏବଂ ଆପଣଙ୍କ ଜୀବନରେ କାହାକୁ ନିଜର ହୋଇ ରହିବା ପାଇଁ ବାଧ୍ୟ କରନ୍ତୁ ନାହିଁ ଏବଂ ତାଙ୍କୁ ସେ ଯେମିତି ତାଙ୍କ ହାଲରେ ଛାଡ଼ି ଦିଅନ୍ତୁ। କାରଣ ଯାହା ପାଇଁ ଆପଣ ସତରେ ଭ୍ୟାଲୁଏବୁଲ୍ ହୋଇଥିବେ ନା, ସେ ସବୁବେଳେ ଆପଣଙ୍କର ହିଁ ରହିବ। ଜାଣିଛନ୍ତି, ଗୋଟିଏ ମଣିଷର ବେସିକ୍ ନିଡ଼୍ ହେଉଛି କି ଗୋଟିଏ ଲୟାଲ୍ ପାର୍ଟନର୍, ଗୋଟିଏ ପୁଅ, ଗୋଟିଏ ଝିଅ ଆଉ ଢେର ସାରା ପଇସା ଏବଂ ସମାଜରେ କିଛିଟା ସମ୍ମାନ। ଆମେ ଆମ ଜେନେରେସନକୁ ଶିଖେଇବାର ଅଛି କି କାର୍ କେବଳ ସଫଳତାର ସିମ୍ବଲ ନୁହଁ ଏବଂ ପାଦରେ ଚାଲିକି ଯିବା ତାର ମାନେ ନୁହେଁ ଯେ ଗରିବୀ। ବାସ୍, ଆପଣ ନିଜ ସଉକ ଅନୁସାରେ ଜିଅନ୍ତୁ। କିଏ କ'ଣ ଭାବୁଛି, କିଏ କ'ଣ ଭାବିବ, ସେ ପରେ ଭାବିବା ଛାଡ଼ିଦିଅନ୍ତୁ। ଜୀବନରେ ସଫଳ ହେବାର ଚାରିଟି ପିଲର ହେଉଛି କି ଆପଣ ଯାହା କରୁଛନ୍ତି ତାକୁ ଜାଣନ୍ତୁ କ'ଣ ପାଇଁ କରୁଛନ୍ତି, ଆଉ ଆପଣ ଯାହା କରୁଛନ୍ତି ତା ଉପରେ ବିଶ୍ୱାସ କରନ୍ତୁ ଏବଂ ଯାହା କରୁଛନ୍ତି ତାକୁ ହୃଦୟରୁ ଭଲ ପାଆନ୍ତୁ ଏବଂ ଯାହା ଆପଣଙ୍କୁ ସଂଘର୍ଷ ଭଳି ଲାଗୁଛି ତାକୁ କେବେ ଗିଭ୍ ଅପ୍ କରନ୍ତୁ ନାହିଁ। ଗୋଟିଏ ଉଚିତ ସମୟକୁ ଅପେକ୍ଷା କରନ୍ତୁ ଆଜ୍ଞା, କାରଣ ପରବର୍ତ୍ତୀ ସମୟରେ ଆପଣ ନୁହଁ ବରଂ ଆପଣଙ୍କୁ ଇଗ୍ନୋର କରୁଥିବା ଲୋକ କୌଣସି ନା କୌଣସି କାମ ପାଇଁ ଦିନେ ନିଶ୍ଚୟ ଆପଣଙ୍କ ପାଖକୁ ଆସିବେ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଓଡ଼ିଆ ମୋଟିଭେସନାଲ୍ ଇନ୍ସପିରେସନାଲ୍ କୋଟ୍ସ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନାଲ୍ କୋଟ୍ସ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଆଜିର ଏଇ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ନାହାନ୍ତି, ତାହେଲେ please like and subscribe my channel and share to.